ସ୍ୱାମୀଙ୍କୁ ଖୁସି କରିବାର 10 ଗୋଟି ଉପାୟ। 1। ଯଦି ତୁମେ ଚାହୁଁଥାଅ କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ସବୁବେଳେ ଭଲ ପାଆନ୍ତୁ ବୋଲି, ତେବେ ଆପଣ ନିଜକୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ସ୍ୱାମୀଙ୍କ ପାଇଁ ସାଜସଜ୍ଜା କରନ୍ତୁ। 2। ସ୍ତ୍ରୀର ଗୋଟିଏ ମିଠା କଥା ସ୍ୱାମୀଙ୍କର ଦିନ ଯାକର ଥକାପଣକୁ ଦୂର କରିଦିଏ, ତେଣୁ ସର୍ବଦା ମୟୂର ବଚନ କୁହନ୍ତୁ। 3। ବୁଦ୍ଧିମାନ ସ୍ତ୍ରୀ ସେହି ହୋଇଥାଏ ଯିଏକି କିଛି ଭୁଲ କରିବା ଦ୍ୱାରା ଯଦି ସ୍ୱାମୀ ରାଗି ଯାଇଥାନ୍ତି, ତେବେ ତୁରନ୍ତ କ୍ଷମା ମାଗି ସ୍ୱାମୀଙ୍କ ରାଗକୁ ଶାନ୍ତ କରିଥାଏ। 4। ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ଦିନରାତି ପରିଶ୍ରମ କରନ୍ତି କି ଆପଣଙ୍କର ଆଉ ପିଲାମାନଙ୍କ ସବୁ ଇଚ୍ଛା ପୂରା ହୋଇପାରୁ, ତେଣୁ ସବୁବେଳେ ସ୍ୱାମୀଙ୍କ ଆଦର ସମ୍ମାନ କରନ୍ତୁ। 5। ଯଦି ସ୍ୱାମୀ ଭଲ ପାଆନ୍ତି ବୋଲି ନ କୁହନ୍ତି, ତେବେ ଏହା ଭାବ ନାହିଁ କି ସେ ପ୍ରେମ କରୁନାହାନ୍ତି। କିଛି କିଛି ପୁରୁଷଙ୍କୁ ପ୍ରେମର ପ୍ରମାଣ ଦେଇଆସେ ନାହିଁ। 6। ନିଜ ସ୍ୱାମୀଙ୍କର ଆର୍ଥିକ ଅବସ୍ଥାକୁ ବୁଝନ୍ତୁ ଏବଂ ତାଙ୍କ ସକ୍ଷମଠୁ ଅଧିକ ମାଗନ୍ତୁ ନାହିଁ କିମ୍ବା ଖର୍ଚ୍ଚ କରନ୍ତୁ ନାହିଁ। 7। ସ୍ୱାମୀଙ୍କ ବିନା ଅନୁମତିରେ କାହାକୁ ପଇସା ଦିଅନ୍ତୁ ନାହିଁ କି କୌଣସି ଅଜଣା ଲୋକଙ୍କୁ ଘରକୁ ଡାକନ୍ତୁ ନାହିଁ। 8। ସ୍ୱାମୀଙ୍କ ସହ ବିନା କାରଣରେ ଝଗଡ଼ା କରନ୍ତୁ ନାହିଁ କିମ୍ବା ଅଯଥା ସନ୍ଦେହ କରନ୍ତୁ ନାହିଁ। 9। ସ୍ୱାମୀ ସେହି ବ୍ୟକ୍ତି ଯିଏକି ସ୍ତ୍ରୀର ଇଜ୍ଜତ ଉପରକୁ କଥା ଉଠିଲେ ଜୀବନ ଦେବାକୁ ବି ପଛେଇ ନଥାନ୍ତି। 10। ଯଦି ଆପଣ ଆପଣଙ୍କ ଜୀବନ ଭଲରେ କଟୁ ବୋଲି ଚାହାନ୍ତି, ତେବେ ଗରିବମାନଙ୍କୁ ସାହାଯ୍ୟ ଏବଂ ଦାନ ଧର୍ମ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।